Hello friends, good morning. ମୁଁ ହେଲି ଖୁସି, ସ୍ୱାଗତ କରୁଛି ଆପଣମାନଙ୍କୁ ଖୁସି ଲାଇଫ୍ ଓଡ଼ିଆ ଚ୍ୟାନେଲରେ। ଆଉ ଆଜି ହେଉଛି ଅଗଷ୍ଟ 3 ତାରିଖ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ମୋ ଭାଇ ଭଉଣୀମାନଙ୍କ ସହ ସେଲିବ୍ରେଟ୍ କରୁଛି, ସେସବୁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗୋଟେ ସିମ୍ପଲ୍ ସା କୁର୍ତ୍ତୀ ପିନ୍ଧିଛି। ବାସ୍, ମୁଁ ମାନେ ପୁରାପୁରି ଆମ ତିନି ଭଉଣୀଙ୍କର ରାକ୍ଷୀ, ଯେଉଁଟାକି ଆମେ ଆମ ଭାଇମାନଙ୍କୁ ବାନ୍ଧିବୁ। ଆଉ ତ ମୁଁ ଥାଳି ଏପର୍ଯ୍ୟନ୍ତ ସଜେଇନି। ଥାଳି ସଜେଇ ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି, ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମେ କେତେ ସାରା ରାକ୍ଷୀ ଆଣିଛୁ। ଭଲ ଲାଗୁଛି ନା? ମୋର ମାନେ ସବୁ ବର୍ଷ ମୁଁ ଛୋଟବେଳୁ ଏଇ ରାକ୍ଷୀ ଦେଖେ, ମାନେ ମୋତେ ବହୁତ ଭଲ ଲାଗେ, କିନ୍ତୁ କେବେ ଆଣିନଥିଲି। ତ ଆଜି ଯେତେବେଳେ ପାଇଲି, ଭାବିଲି ନେଇ ଆସିବି, ଆଉ ନେଇ ଆସିଲି। ଆଉ କେମିତି ଭଲ ଲାଗୁଛି ନା ଆପଣ? ଆମେ ଏବେ ଯାଉଛୁ ମଝିଆ ମାଉସୀଙ୍କ ଘରକୁ, ତ ଚାଲନ୍ତୁ ଯିବା।
We were riding through the woods with our bikes. We got scared when it got darker at night, 'cause everyone was missing safety lights. So we tried to use a flashlight as a guide. And now I'm standing in an overcrowded train, picturing the times we had as children while the rain is pouring down the windows and the people push their way. I've seen better days, I've seen better days. Take me back to my home. Staring at herself in the mirror on the restroom door. Voices in her head that mirror what she's heard before. All the things they said to hold her back, they never seem to leave her head and tend to keep her minded.
ସହ ଟାଇମ୍ ସ୍ପେଣ୍ଡ କରୁ କରୁ ତ ଟାଇମ୍ କେମିତି ବିତିଗଲା ଜଣାପଡ଼ିଲାନି। ବର୍ତ୍ତମାନ ହେଲାନି 5:30। ଆଉ ଆମର ଏପଟେ ମାନେ ଦ୍ୱିପହରଠୁ, ମାନେ 12:30 ପାଖାପାଖିରୁ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି ରହୁଛି। ପୁଣି ପୁଣି ଦେଖାହେବ କିଛି ନୂଆ ବ୍ଲଗ୍, ନୂଆ ଆଉ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓ ସହିତ। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଉ ମୁଁ ଦେଖାଉଛି ଏପଟେ କେମିତି ବର୍ଷା ହେଉଛି। ଦେଖିପାରୁଥିବେ ଆପଣ କେମିତି